ଏହି ନବରାତ୍ରିରେ ମା କାଳୀ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଦେଖିବା। ଏହି ନବରାତ୍ରିରେ ମା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ନବରାତ୍ରିରେ ଆପଣଙ୍କୁ ମା ଏଇ କଥା କହିବାକୁ ଚାହୁଁଛନ୍ତି। ଦ ହାର୍ମିଟ୍ର କାର୍ଡ଼ ବାହାରିଛି। ବୋଧେ ଆପଣ ଆପଣଙ୍କ ରାସ୍ତାରେ ଏକା ଅଛନ୍ତି। କୁଇନ୍ ଅଫ୍ ସର୍ଟସ୍, ସେହି ରାସ୍ତାରେ ଆପଣମାନେ ଯାଉଛନ୍ତି। ଜଷ୍ଟିସ୍, ଆପଣଙ୍କ ସହିତ ଯଦି କିଛି ଅଡ଼ୁଆ ହେଇଛି, ତାହେଲେ ଜଷ୍ଟିସ୍ ଆପଣଙ୍କୁ ମିଳିବ କେଇଠି ନା କେଇଠି। ଏବେ ସମୟ ଆପଣଙ୍କୁ ବହୁତ ହି କ୍ୟାରିୟର ପାଇଁ ବା ଆପଣ କୌଣସି ପାଇଁ ଯଦି ଟ୍ରାଏ କରୁଛନ୍ତି, ବହୁତ ହି ପ୍ରୟାସ କରିବାର ଅଛି। ଦେଖନ୍ତୁ, ଦ ହାର୍ମିଟ୍ର ଏନର୍ଜି ଆସିଛି। କେଇଠି ନା କେଇଠି ଏନର୍ଜି କହୁଛି, ଆପଣ ଆପଣଙ୍କ ପଥରେ ଏକା ଅଛନ୍ତି। ଆପଣ ଯେ ରାସ୍ତାରେ ଯାଉଛନ୍ତି, ସେଠି କେଇଠି ନା କେଇଠି ଆପଣ ଏକା ଅଛନ୍ତି। ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ହି ମାନେ ନିଜକୁ ପ୍ରିପାରେସନ୍ କରୁଛନ୍ତି, ବହୁତ ହି ଷ୍ଟ୍ରଗଲ୍ ଆପଣଙ୍କ ଲାଇଫରେ ଚାଲିଛି। ଠିକ୍ ଅଛି? ତ କେଇଠି ନା କେଇଠି ଆପଣ ଆପଣଙ୍କ ଲାଇଫରେ ଏକା ଅଛନ୍ତି ବା ଆପଣଙ୍କୁ ଆପଣଙ୍କ ଜର୍ଣ୍ଣିରେ ଏକା ଚାଲିବା ପାଇଁ ପଡ଼ୁଛି। କୁଇନ୍ ଅଫ୍ ସର୍ଟସର କାର୍ଡ଼ ବାହାରିଛି। ବାସ୍, ଆପଣଙ୍କ ଦିଶା ସେହି ମାର୍ଗରେ ଚାଲିଛି, ଆପଣ ସେହି ଦିଶାରେ ଯାଉଛନ୍ତି କେଇଠି ନା କେଇଠି। ସେକେଣ୍ଡ କାର୍ଡ଼ ଆସିଛି, ଆପଣଙ୍କ ସହିତ ନିହାତି ଭାବରେ ଜଷ୍ଟିସ୍ ହେବ। ଯେଉଁମାନେ ଆପଣଙ୍କୁ ଅସୁବିଧା କରିଥିଲେ, ହଇରାଣ କରିଥିଲେ ବା ଆପଣଙ୍କୁ ସକ୍ସେସ୍ ମିଳିନି ସେତିକି ପରିଶ୍ରମରେ, ଆପଣଙ୍କୁ ନିହାତି ଭାବରେ ସକ୍ସେସ୍ ମିଳିବ। ଯେଉଁ ଲୋକମାନେ ଇନଭଲ୍ଭ ଥିଲେ ବା ଯେ ଲୋକମାନେ ଆପଣଙ୍କୁ ଅସୁବିଧା କରିବାରେ ଇନଭଲ୍ଭ ଥିଲେ, ପ୍ରୋବ୍ଲେମ୍ ପକାଇବାକୁ ଚାହୁଁଥିଲେ, ସେମାନଙ୍କ ଚିନ୍ତାଧାରା ନେଗେଟିଭ୍ ଥିଲା ଆପଣଙ୍କୁ ନେଇକି, ସେମାନଙ୍କ ପ୍ରତି ଦଣ୍ଡ ନିହାତି ଭାବରେ ମିଳିବ। ସେମାନଙ୍କୁ ଠିକ୍ ଜଷ୍ଟିସ୍ର ସମୟ ଆସୁଛି। ଏବେ ସୃଷ୍ଟିରେ ସବୁ ଜିନିଷର ଜଷ୍ଟିସ୍ର ସମୟ ଆସୁଛି। ତ ଜଷ୍ଟିସ୍ କେଇଠି ନା କେଇଠି ହେବ ଆଉ କେଇଠି ନା କେଇଠି ସମସ୍ତେ ତାଙ୍କର ନିଜର ଗର୍ବ ଅହଙ୍କାରକୁ ଭାଙ୍ଗିବେ, ନିଜ ଭିତରେ ଥିବା ଅହଙ୍କାରକୁ କେଇଠି ନା କେଇଠି ଭାଙ୍ଗିବେ। ତ ଜଷ୍ଟିସ୍ର କାର୍ଡ଼ ବାହାରିଛି। ନିହାତି ଭାବରେ ଆପଣ ଆପଣଙ୍କୁ ଏବେ 100% ଆପଣଙ୍କ କାମରେ ଦେବାର ଅଛି। ଆପଣ ଯେତେ ମେହନତ କରିବେ ଆପଣଙ୍କ କାମରେ, ସେତେ ଆଗକୁ ବଢ଼ିବେ। ତ କେଇଠି ନା କେଇଠି ଆପଣଙ୍କୁ କେବଳ ଆପଣଙ୍କ କାମ ଉପରେ ଫୋକସ୍ କରିବାର ଅଛି। ଆଉ କ'ଣ ଆପଣଙ୍କ ପାଇଁ ମାଆଙ୍କର ଗାଇଡେନ୍ସ ରହୁଛି ଦେଖିବା। ବ୍ଲେସିଂ। ଆଉ ମା ଦେଉଛନ୍ତି ଆପଣଙ୍କୁ ବ୍ଲେସିଂ, ବହୁତ ସାରା ବ୍ଲେସିଂ ଆପଣଙ୍କ ଜୀବନରେ। I am grateful all blessing in my life. ଆପଣ ଏଇଟା ଭାବନ୍ତୁ ଯେ ଭଗବାନ ମୋତେ ସବୁ ଆଡ଼ୁ କେଇଠି ନା କେଇଠି ପୃଥିବୀର ସବୁ ଆଡ଼ୁ ମୋତେ।